1000 ଟଙ୍କା ଭତ୍ତା ଆଉ 10 କେଜି ଚାଉଳ ସାହାରାରେ ଚଳୁଛି ଦୁଇ ପ୍ରାଣୀଙ୍କ ଜୀବନ। ବୟସର ଅପରାହ୍ନରେ ପାଦ ଥାପି ସାରିଥିବା ନାରଣ ମାର୍ଥା ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଏବେ କେବଳ ଭଗବାନ ହିଁ ସାହା। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘରଟିଏ, ନା ଅଛି ଦୁଇ ଓଳି ଖାଇବାକୁ ଖାଦ୍ୟ। 50 ବର୍ଷ ଧରି କଟକ ବାଲୁବଜାର ଅଞ୍ଚଳରେ ଜଳଖିଆ ଦୋକାନ କରି ସମସ୍ତଙ୍କ ଭୋକ ମେଣ୍ଟାଉଥିବା ମାର୍ଥା ମାଉସୀ ଆଜି ନିଜେ ଭୋକିଲା, ଘୁମୁରି ଘୁମୁରି କାନ୍ଦୁଛନ୍ତି ଟିକିଏ ସାହାରା ପାଇବା ପାଇଁ। ଏହାରି ଭିତରେ ଏହି ଦରଦୀ ମଣିଷଙ୍କର ସମ୍ପର୍କରେ ସୂଚନା ପାଇବା ପରେ ସହଯୋଗର ହାତ ବଢ଼ାଇଛନ୍ତି ହିନ୍ଦୁ ସେନାର ସଦସ୍ୟମାନେ। ପିଲାପିଲି କେହି ନାହାନ୍ତି। ରାସନ ସାମଗ୍ରୀଠାରୁ ଆରମ୍ଭ କରି ଭଙ୍ଗା ଟୁଟା ଘରକୁ ସଜାଡ଼ି ମଧ୍ୟ ଦିଅନ୍ତି। ହେଲେ ଏତିକି ପର୍ଯ୍ୟାପ୍ତ ହୁଏ ନାହିଁ ମାର୍ଥା ମଉସାଙ୍କ ଦୁଇ ପ୍ରାଣୀର ପରିବାର ପାଇଁ। ବର୍ତ୍ତମାନ କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥାର ମେଘନାଦ ପାଚେରୀ ଡେଇଁ ମାର୍ଥା ମଉସାଙ୍କର ଆକୁଳ ନିବେଦନ ପହଞ୍ଚି ପାରୁନାହିଁ ବଡ଼ ବାବୁମାନଙ୍କ ପାଖରେ। ଆମେ ଆଶା କରୁଛୁ କି ଏହି ଖବର ପ୍ରସାରଣ ପରେ କେହି ସହୃଦୟ ବ୍ୟକ୍ତି ଅବା ଦରଦୀଙ୍କ ବନ୍ଧୁ ସାଜିଥିବା ସାମାଜିକ ସଂଗଠନମାନେ ଆଗେଇ ଆସିଲେ ଏହି ନିରାଶ୍ରୟ ଦମ୍ପତି କିଛି ସାହାରା ପାଇପାରନ୍ତେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଆଜକୁ 6 ମାସ ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ ଯେ 75 ବୟସର ଜଣେ ବୃଦ୍ଧ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ବହୁତ ଅସହାୟ ଅବସ୍ଥାରେ ଏଇ ବାଲୁ ବଜାରରେ ପଡ଼ି ରହିଛନ୍ତି। ସେ ଆଗରୁ ତାଙ୍କର ଜଳଖିଆ ଦୋକାନ ଥିଲା, ସେ ଦୋକାନରୁ ଯାହା ଆସେ ସେ ସେଇଥିରେ ଚଳୁଥିଲେ। ଯେହେତୁ ବୟସ ବଢ଼ିବା ହେତୁ ସେ ଆଉ ଦୋକାନ କରିପାରିଲେନି, ତ ତାଙ୍କ ଘର ମଧ୍ୟ ପୁରା ଭାଙ୍ଗି ଯାଇଥିଲା। ତ ଆମେ ପ୍ରଥମେ ତାଙ୍କ ଘରଟି ମରାମତି କରିଥିଲୁ। ତା ସହିତ ଆମେ ତାଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଥିଲୁ ଏବଂ ପ୍ରତ୍ୟେକ ମାସରେ ତାଙ୍କୁ ଏଇ ରାସନ ସାମଗ୍ରୀ ଯୋଗାଇ ଦେଉଥିଲୁ। ମାନେ ଆପଣ ଜାଣିଲେ ଦୁଃଖ ଲାଗିବ ଯେ ଏଇ ଦୁଇ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର କେହି ପିଲା ଛୁଆ ନାହାନ୍ତି। ସିଏ ମାସକୁ ଯେଉଁ ଭତ୍ତାଟି ପାଆନ୍ତି 1000 ଟଙ୍କା ଏବଂ 10 କିଲୋ ଚାଉଳରେ ତାଙ୍କ ଜୀବନ ବିତୁଥିଲା। ତ ଆମେ ଯାହା ଯେମିତି ଆମ ହିସାବରେ ସାହାଯ୍ୟ କରୁଛୁ ଏବଂ ଆମେ ନିବେଦନ କରୁଛୁ ଯେଉଁ ସବୁ ସଂଗଠନ ରହିଲେ ଏବଂ ଯେଉଁ ବ୍ୟକ୍ତିବିଶେଷ ଚାହିଁବେ ବଦାନ୍ୟ ଲୋକ, ତାଙ୍କୁ ଆପଣମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନ ତାଙ୍କୁ ସାହାଯ୍ୟ ମାନେ ତାଙ୍କ ଏଇ ଖାଇବା ସାମଗ୍ରୀ, ରାସନ ସାମଗ୍ରୀ ଦରକାର, ତା ସହିତ ଏଇ ପିନ୍ଧିବା ପାଇଁ ସେ ମାଆଙ୍କର ଲୁଗା ହେଉ କି ତାଙ୍କ ଏଇ ବୟସ୍କ ଯେଉଁ ବୃଦ୍ଧ ରହିଲେ ତାଙ୍କ ପାଇଁ ପିନ୍ଧିବା ପାଇଁ ଲୁଗା ଦରକାର।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।